ବାଲେଶ୍ୱର ଟାଉନ ହଲ୍ ପରିସରରେ ଇନ୍ଦ୍ରଧନୁ ଅନୁଷ୍ଠାନ ପକ୍ଷରୁ କୁମାର ଉତ୍ସବ ପାଳିତ ହୋଇଯାଇଛି। ନୃତ୍ୟ ସଙ୍ଗୀତ କଳା ମନ୍ଦିର ଓ ପୁରାତନ ଛାତ୍ର ସଂସଦର ମିଳିତ ସହଯୋଗରେ ଏହା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ, ସମ୍ମାନିତ ଅତିଥି ଭାବରେ ପୌର ଅଧ୍ୟକ୍ଷା ସବିତା ସାହୁ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେମାନେ ତାଙ୍କ ଭାଷଣରେ କହିଲେ ଯେ ବର୍ତ୍ତମାନର ପାଶ୍ଚାତ୍ୟ ପ୍ରଭାବରେ ଏ ପ୍ରକାର କାର୍ଯ୍ୟକ୍ରମ ଲୁପ୍ତ ହେବାକୁ ବସିଥିବା ବେଳେ ଇନ୍ଦ୍ରଧନୁ ସଂସ୍ଥା ଏହାକୁ ଦୀର୍ଘ 66 ବର୍ଷ ହେବ ବଞ୍ଚାଇ ଆସିଥିବାରୁ ସଂସ୍ଥାର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ଉତ୍ସବ କମିଟିର ସଭାପତି ବିଶିଷ୍ଟ ସଂଗଠକ ଶରତ ଚନ୍ଦ୍ର ଦାସ କୁମାର ଉତ୍ସବ କେମିତି ଆରମ୍ଭ ହୋଇଥିଲା ତା ସମ୍ପର୍କରେ କହିଥିଲେ। ଏହି ସଭା ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପୁରାତନ ଛାତ୍ର ସଂସଦର ସଭାପତି ବନ୍ଦିତା ସାହୁ ଉପସ୍ଥିତ ରହି ଗତ 2 ବର୍ଷ ହେବ ପୁରାତନ ଛାତ୍ର ସଂସଦ ଓ ନୃତ୍ୟ ସଙ୍ଗୀତ କଳା ମନ୍ଦିର ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରିବାକୁ ପ୍ରୟାସ ନେଇଛି, ଆଗକୁ ଆହୁରି ସୁନ୍ଦର ଭାବରେ ଏହା କରାଯିବ ବୋଲି କହିଥିଲେ। ଇନ୍ଦ୍ରଧନୁ କୋଷାଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଘୋଷ ଅତିଥି ପରିଚୟ ଓ ସମ୍ବର୍ଦ୍ଧିତ ପ୍ରତିଭାଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲା ବେଳେ ଶେଷ କଥା ମଣିଚରଣ ଦାସ ରଖିଥିଲେ। ଏହି ଅବସରରେ ଜଣେ ଯୁବ ଉଦ୍ୟୋଗୀ ଓ କଳାପ୍ରେମୀ ଯୁବକ ପ୍ରିୟଦର୍ଶୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ନୃତ୍ୟ ସଙ୍ଗୀତ କଳା ମନ୍ଦିର 40 ଜଣ ଛାତ୍ରଛାତ୍ରୀ ଗୁରୁ ଭାସ୍କର ଚନ୍ଦ୍ର ଖିଲାରଙ୍କ ନେତୃତ୍ୱରେ ଡକ୍ଟର ବ୍ରଜନାଥ ରଥଙ୍କ ଲିଖିତ କୁମାର ପୂର୍ଣ୍ଣମୀ ସଙ୍ଗୀତ ଗାନ କରିଥିଲେ।
Open camera.
ସଭା ପରେ ସ୍କୁଲର 100 ଜଣ ଛାତ୍ରୀ କୁମାର ପୂର୍ଣ୍ଣମୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟଗୁରୁ ଉର୍ମିଳା ସାହୁଙ୍କ ନିର୍ଦ୍ଦେଶନାରେ ଏହା କରାଯାଇଥିଲା। ସହଯୋଗ କରିଥିଲେ ପୁରାତନ ଛାତ୍ରୀ ଏଲି, ଜୟସ୍ମିତା, ପୂଜା, ଜ୍ୟୋତି ଓ ଚିନୁ। ସଙ୍ଗୀତ ପରିବେଷଣ କରିଥିଲେ ଗୁରୁ ଭୁବନ ମୋହନ ପ୍ରଧାନ। ତବଲାରେ ସହଯୋଗ କରିଥିଲେ ଗୁରୁ ନନ୍ଦକିଶୋର ଦାସ, ଗୌରୀଶଙ୍କର କର, ପ୍ରଭାକର ଜେନା ଓ ବେହେଲାରେ ସହଯୋଗ କରିଥିଲେ ଗୁରୁ ମନୋରଞ୍ଜନ ପଣ୍ଡା। ସଙ୍ଗୀତ ପରିବେଷଣ କରିଥିଲେ ପୁରାତନ ଛାତ୍ରୀ ଜୟସ୍ମିତା ସାହୁ, ଭାସ୍କର ଖିଲାର ଓ ମନୋରଞ୍ଜନ। ପୁରାତନ ଛାତ୍ରୀ ତଥା ବେତାର ଘୋଷିକା ସୁଶ୍ରୀ ବେହେରାଙ୍କ ସଂଯୋଜନାରେ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି ଅବସରରେ ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନାଟ୍ୟକାର ଡକ୍ଟର ପ୍ରଦୀପ ଭୌମିକଙ୍କ ଲିଖିତ ଓ ନିର୍ଦ୍ଦେଶିତ ବ୍ୟଙ୍ଗାତ୍ମକ ନାଟକ ପୁନର୍ବିବାହ ମଞ୍ଚସ୍ଥ କରାଯାଇଥିଲା। ଅଭିନୟ କରିଥିଲେ ବ୍ରହ୍ମରଥ, ବିଶ୍ୱନାଥ ମହାରଣା, ସର୍ବେଶ୍ୱର ମହାନ୍ତି, ସୁନନ୍ଦା ନନ୍ଦୀ ଓ ପୁଷ୍ପିତା ମହାପାତ୍ର। ଏହି ପରିପ୍ରେକ୍ଷୀରେ ସେଠାରେ ଇନ୍ଦ୍ରଧନୁର ସମସ୍ତ ସଦସ୍ୟ, ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ନୃତ୍ୟ ସଙ୍ଗୀତ କଳା ମନ୍ଦିର ସମସ୍ତ ସଦସ୍ୟ, ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ।